ସାରା ପୃଥିବୀ ସମ୍ପ୍ରତି ବିଶ୍ୱତାପନ ଦ୍ୱାରା ତ୍ରସ୍ତ। ଧ୍ୱଂସର ଦ୍ୱାର ଦେଶରେ ପହଞ୍ଚିଛି ଏବେ ଜୀବନ ଜଗତ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପୃଥିବୀକୁ ପୁଣି ସବୁଜ ଶ୍ୟାମଳା କରି ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବ ସମାଜ। ଏହି କ୍ରମରେ ପରିବେଶ ସୁରକ୍ଷା ରୂପକ ସେତୁବନ୍ଧରେ ଗୁଣ୍ଡୁଚି ମୂଷା ଭଳି ଧୂଳି ଟିକିଏ ଛାଡ଼ିଦେବା ପାଇଁ ପ୍ରୟାସ କରିଛନ୍ତି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣ ସାଇଲୋ ଗ୍ରାମରେ ଥିବା ଭୁବନେଶ୍ବରୀ କ୍ଲବର ସଦସ୍ୟମାନେ।
ପରିଚୟ ଦେବେ।
ମୋ ନାଁ ହେଉଛି ଆଜ୍ଞା ନାରାୟଣ ପଣ୍ଡା। ମୁଁ ଏଇ ବ୍ରାହ୍ମଣ ସାଇଲୋ ଗ୍ରାମର।
ଏଇ ଯେଉଁ ବୃକ୍ଷ ରୋପଣ କରିଛନ୍ତି, ଆ ବିଷୟରେ କିଛି କୁହନ୍ତୁ।
ବୃକ୍ଷରୋପଣ 2017 ମସିହାରେ ଆମର ଭୁବନେଶ୍ବରୀ କ୍ଲବ ତରଫରୁ ଆମେ ଗୋଟେ ନିଷ୍ପତ୍ତି ନେଲୁ। ଆମେ ପ୍ରାୟ ସବୁ ସମୟରେ ଯେବେଠୁ ଭୁବନେଶ୍ବରୀ କ୍ଲବ ଆରମ୍ଭ ହେଲାଣି, ପ୍ରତିବର୍ଷ କିଛି ନା କିଛି ସାମାଜିକ କାମ କରୁ। ତ ସାମାଜିକ କାମ ହିସାବରେ ଆମେ ଯଦି ଦେଖିବା, ତାହେଲେ ଆଗରୁ ଆମେ ଗାଁର ସଫେଇ ଏସବୁ ଜିନିଷ କରୁଥିଲୁ। ଏଠି ଗୋଟେ ମେଳା ହୁଏ, ସେ ମେଳାର ସଫେଇ, ଅନ୍ୟାନ୍ୟ ଏଇସବୁ ଦୃଷ୍ଟିରେ ଦେଖାଉଥିଲୁ। ତାପରେ ଗୋଟେ ଚିନ୍ତାଧାରା ଆସିଲା ଯେ ନାଇଁ, କ୍ରିଏଟିଭିଟି କାମ କିଛି କରିବା, ଯେଉଁଟାକି ଭବିଷ୍ୟତ ପାଇଁକା ରହିବ। ତେଣୁ ଆମେ ଦେଖିଲେ ଗଛର ଗୋଟେ ସମସ୍ୟା ଜଙ୍ଗଲ ପାଇଁକା ବଡ଼ ସମସ୍ୟା ଧୀରେ ଧୀରେ ହେଇ ଚାଲିଲାଣି, ପାଣିପାଗର ଇଏ ହେଉଛି। ତେଣୁ 2017 ମସିହା ଅଗଷ୍ଟ 15 ତାରିଖ ଦିନ ଆମେ ସମସ୍ତେ ଫ୍ଲାଗ ହୋଷ୍ଟିଂ କରି, ଫ୍ଲାଗ ହୋଷ୍ଟିଂ ସାରିଲା ପରେ ଆମ କ୍ଲବର ସମସ୍ତ ପିଲା ମିଶି ଆମେ ସେ ବର୍ଷ ଚିନ୍ତା କଲୁ ଯେ ରାସ୍ତା କଡ଼ରେ 20ଟା ଗଛ ପକାଇବା। ରାସ୍ତାରେ ଛାଇ ବି ହେବ, ଲୋକ ଯିବା ଆସିବା କରିବା ପାଇଁକା ସୁବିଧା ବି ହେବ, ଆଉ ସେ ଗଛ ଦୁଇଟାକୁ ଆମେ ବଞ୍ଚେଇବା। ରାସ୍ତା କଡ଼ରେ ଗଛ ବଞ୍ଚେଇବାର ଗୋଟେ ବଡ଼ ସମସ୍ୟା। ତେଣୁ ତା ଭିତରେ ଖରାଦିନରେ ତାକୁ ପାଣି ଦେବାର ଅଛି। ତେଣୁ ପ୍ରଥମେ 20ଟା ଗଛ ପକାଇବା, ତାକୁ ଆମେ ଯତ୍ନ ନେବା। ତାପରେ ଆମେ ତାର ସବୁ ଗୁରୁଡ଼ି ଫୁରୁଡ଼ି ଲଗେଇକିରି 20ଟା ଗଛ ଆମେ ପକେଇଲୁ। ପକେଇକି ଧୀରେ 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 ସେ ଉତ୍ସାହ ଏମିତି ବଢ଼ିଲା ଯେ ସେଇ ବର୍ଷ ପାଖାପାଖି 100 ଖଣ୍ଡେ ଗଛ ଆମେ ପକେଇ ଦେଇଗଲୁ ସେ ଉତ୍ସାହରେ। ମାନେ 20ଟା ତ ପକେଇଲୁ, ତାପରେ ଧୀରେ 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 ବଢ଼ିଆ, ନାଇଁ ଆଜି 5ଟା ପକେଇବା, ଆଜି 10ଟା ପକେଇବା। ପ୍ରତ୍ୟେକ ରବିବାରେ ଆଉ ଆମେ ପିଲାମାନେ ସକାଳୁ 2 ଘଣ୍ଟା 4 ଘଣ୍ଟା ସମସ୍ତେ ସହଯୋଗ କରିକିରି ଆମେ ଏ ଗଛ ପକେଇବା କାମ ଆରମ୍ଭ 2017 ମସିହାରେ କରିଛୁ। ତା ପରଠାରୁ ଆମେ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 5ଟି ପ୍ରୋଜେକ୍ଟ କରିସାରିଲୁଣି। ଆଉ ପ୍ରତ୍ୟେକ ପ୍ରୋଜେକ୍ଟରେ ପାଖାପାଖି 150, 200, 250 ଏଇ ଟାଇପ୍ର ଗଛ ଅଛି।
ଏହି କ୍ଲବ ଦ୍ୱାରା ବିଗତ 6 ବର୍ଷ ମଧ୍ୟରେ 5ଟି ମିନି ଜଙ୍ଗଲ ସୃଷ୍ଟି କରାଯାଇଛି। 2017 ଅଗଷ୍ଟ 15 ତାରିଖରୁ ଏହି କାମ ଆରମ୍ଭ ହୋଇଥିଲା ବେଳେ ଜୀବନବ୍ୟାପୀ ଗଛ ଲଗାଇ ଏହାର ସୁରକ୍ଷା କରିବା ନେଇ ପଣ କରିଛନ୍ତି ଏହି ସବୁଜ ବାହିନୀ। ପ୍ରଥମ ବର୍ଷ ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ 1 କିଲୋମିଟର ବ୍ୟାପୀ ଗଛ ଲଗାଇ ଏହାକୁ ବଡ଼ କରି ସଫଳ ହେବା ପରେ ଏହି ସବୁଜ ବାହିନୀ ଆଉ ପଛକୁ ଫେରି ନାହାନ୍ତି।
ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ପଣ୍ଡିତ ଶକ୍ତିପ୍ରଜ୍ଞା ଆଚାର୍ଯ୍ୟ। ଆଜି ଆମେ ହଁ।
ଆଜି ଯେଉଁ ପ୍ରୋଗ୍ରାମ ବିଷୟରେ ଟିକେ କ'ଣ କହିବେ, ବୃକ୍ଷରୋପଣ ଯେଉଁ କରୁଛନ୍ତି?
ହଁ, ଆମର ଆଜି ବ୍ରାହ୍ମଣ ଶୈଳରେ ଯେଉଁ ପ୍ଲାଣ୍ଟେସନ୍ ସବୁ ହେଇଥିଲା, ସେଇ ପ୍ଲାଣ୍ଟେସନ୍ ସବୁ ପିଲାମାନେ ସବୁ ମିଶିକି ଆଜିର କାର୍ଯ୍ୟକ୍ରମ କେମିତି ଆଗକୁ ଭଲ ସୁନ୍ଦର ଭାବେ ହେବ। ଗଛ ନଥିଲେ ତ ଜୀବନରେ କେବେ ହେଲେ ମନୁଷ୍ୟ ଚଳପ୍ରଚଳ କରିପାରେ ନା। ନମ୍ରନ୍ତି ଫଳିନୋ ବୃକ୍ଷାଃ ନମ୍ରନ୍ତି ଗୁଣିନୋ ଜନାଃ। ସେଥିପାଇଁ ଯେଉଁ ଗଛଟା ଫଳନ୍ତି ଗଛ ସବୁବେଳେ ନଇଁକି ରୁହେ ବୋଲି ଶାସ୍ତ୍ରରେ କୁହାଯାଇଛି। ସେଥିପାଇଁ ଆଜି ସମସ୍ତ ମିଡ଼ିଆ ବନ୍ଧୁମାନେ ଆସିଥିଲେ ଆମର ଏଇ ପ୍ଲାଣ୍ଟେସନ୍ର ପରିଦର୍ଶନ କରିବା ପାଇଁ, କେମିତି କ'ଣ ଆଜି କାର୍ଯ୍ୟକ୍ରମ ହେଉଛି ଆଉ 17 ମସିହାରୁ କେମିତି କାର୍ଯ୍ୟକ୍ରମ ଚାଲି ଆସିଛି। ସେଥିପାଇଁ ଆମର ଆଜିର ପ୍ରୟାସ ଥିଲା। ସେଥିପାଇଁ ଆମର ଶାସ୍ତ୍ରରେ ଆଉ କୁହନ୍ତି, ପରୋପକାରାର୍ଥ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁହନ୍ତି ଗାବ, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାର୍ଥମିଦಂ ଶରୀରମ୍। ତେବେ ଯଦି ପରର ଉପକାର ପାଇଁ ଯଦି ଗଛଟିଏ ଆମକୁ ସାହାଯ୍ୟ କରୁଛି, ତେବେ ଆମ ସମସ୍ତେ ମିଶି ଗୋଟିଏ ଗୋଟିଏ ଗଛ ଯଦି ଲଗାନ୍ତେ, ତାହେଲେ ଆମର ଏହିପରି ଯେମିତି ଗାଁରେ ଯେମିତି ବ୍ରାହ୍ମଣ ଶୈଳ ଗ୍ରାମରେ ଯେମିତି ଗଛଟି ହେଇକି ଏତେ ପ୍ଲାଣ୍ଟେସନ୍ ହେଇଛି, ଏତେ ଲୋକ ଶ୍ରଦ୍ଧା କରୁଛନ୍ତି, ଭକ୍ତି କରୁଛନ୍ତି, ସମସ୍ତ ଗାଁରେ ଯେ ସମସ୍ତେ କିଛି ଗଛ ଲଗାନ୍ତେ, ତେବେ ନିଶ୍ଚିତ ଆମର ଆଉ ଯେଉଁ ସୂର୍ଯ୍ୟନାରାୟଣଙ୍କର ଯେଉଁ କିରଣ ପଡ଼ୁଛି, ତା ଦେହରୁ ଆମେ ନିଶ୍ଚିତ ନିଷ୍କୃତ ହୁଅନ୍ତେ ଏବଂ ସମସ୍ତଙ୍କର ଭଲ ହୁଅନ୍ତା ଆଉ ଜନଜୀବନ ବି ସୁଖୀରେ ଅତିବାହିତ ହୁଅନ୍ତେ। ଆଉ ସବୁ ତ ଭଗବାନଙ୍କର ଆଶୀର୍ବାଦରୁ ଚାଲିଛି, ଆଉ ପର ମୁହୂର୍ତ୍ତରେ ନିଶ୍ଚିତ ଚାଲିବ ବୋଲି ଆମର ବିଶ୍ୱାସ ଏବଂ ଆସ୍ଥା ରହିଛି ସମସ୍ତଙ୍କ ଉପରେ।
ପରବର୍ତ୍ତୀ ବର୍ଷମାନଙ୍କରେ ବାଲିଖମା ପଡ଼ିଆ, ବାଳିକା ବିଦ୍ୟାଳୟ ପଛପଟ, ଗାଁ ଠାକୁରାଣୀଙ୍କ ପାଖ ଅନାବାଦୀ ଜମି ଏବଂ ଗାଁ ମଶାଣିରେ 7000ରୁ ଉର୍ଦ୍ଧ୍ୱ ଗଛ ଲଗାଇ ଉଦାହରଣ ସୃଷ୍ଟି କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ବଣରେ ପିଲାମାନଙ୍କର ଖାଇବା ପାଇଁ କେବଳ ସବୁ ପ୍ରକାର ଫଳ ଗଛ ଲଗାଯାଇଛି। ଏତଦ୍ବ୍ୟତୀତ ଗାଁ ଗୋହିରୀ ପୋଖରୀ ହୁଡ଼ା ଓ ଦଣ୍ଡାରେ ଶତାଧିକ ବର ଓ ଓସ୍ତ ଗଛ ଲଗାଯାଇଛି। ପାଖ ପଡ଼ିଶା ଗାଁରେ ଏହି କ୍ଲବର ପିଲାମାନଙ୍କୁ ଅନେକ ପ୍ରଶଂସା କରାଯାଉଛି। ଅନେକ ସଂଗଠନ ମଧ୍ୟ କ୍ଲବର ସଦସ୍ୟମାନଙ୍କୁ ପୁରସ୍କୃତ କରି ଏହି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ପାଇଁ ପ୍ରେରିତ କରିଛନ୍ତି।
ବଡ଼ ପଡ଼ିଆ ଥିଲା, ଅନାବାଦୀ ଜମି ଥିଲା, ସେଇଠି ଆମେ ଗଛ ଲଗେଇଲୁ। ଗୋଟେ ବଡ଼ ପ୍ରୋଜେକ୍ଟ ହେଇଗଲା, 1000 ପାଖାପାଖି ଗଛ ବଞ୍ଚିଲା। ତାପରେ ତ ଆମର ଗଛ ଚାଲିଲା। ତାପରେ ଗୋଟେ ଫ୍ରୁଟ୍ ଗାର୍ଡ଼େନ୍ ହେଲା। ଗାଁ ଦଣ୍ଡାରେ, ମଶାଣି ଦଣ୍ଡାରେ ସବୁ ବର ଗଛ, ଓସ୍ତ ଗଛ ପଡ଼ିଲା। ତାପରେ ଆମ ଠାକୁରାଣୀଙ୍କ ପାଖରେ ଗୋଟେ ପ୍ରୋଜେକ୍ଟ ହେଲା। ଏମିତି ଆମେ ଅଲରେଡ଼ି 5ଟା ପ୍ରୋଜେକ୍ଟ 6 ବର୍ଷ ଭିତରେ କରିସାରିଲୁଣି। ଗୋଟେ ବର୍ଷ କାହିଁ କରିପାରିଲୁନି ନା, ଆମେ ଭାବିଲୁ ମେଣ୍ଟେନାନ୍ସ ପାଇଁ ଟିକେ ସମୟ ଦେବୁ। ତେଣୁ ଏମିତି ଚାଲିଛି। ଆଉ ସବୁଠୁ ଟଫ୍ କିନ୍ତୁ ଗଛ ଲଗେଇ ଦେବାଟା ବହୁତ ସହଜ, କିନ୍ତୁ ଗଛକୁ ବଞ୍ଚେଇବାଟା ବହୁତ କଷ୍ଟ। ଆଉ ଆମ ପିଲାମାନେ ପାଖାପାଖି ଆମ ସହିତ 70 ପିଲା କାମ କରୁଛନ୍ତି। ଆକ୍ଟିଭଲି 50 ପିଲା ଅଛନ୍ତି, ଅନ୍ୟ ପିଲାମାନେ ଅନ୍ୟ ଟାଇମ୍ରେ ଆସୁଛନ୍ତି ତାଙ୍କ ସୁବିଧା ଦେଖି। ସେମାନେ ସମସ୍ତେ ଟାଇମ୍ ମ୍ୟାନେଜମେଣ୍ଟ କରି ମନିଟରିଂ କରୁଛନ୍ତି କେମିତି ଗଛକୁ ଗୋରୁ ଖାଇ ନଯାଏ। ବନ୍ୟା ବାତ୍ୟାରେ ମଧ୍ୟ ଆମେ ତାକୁ ସୁରକ୍ଷା ଦେଉଛୁ। ଆମର ଲକ୍ଷ୍ୟ ଅଛି ପରିବେଶ କାମଟାକୁ ଆହୁରି ଆମେ ଆଗକୁ ବଢ଼େଇବୁ। କେମିତି ନା ଆମର ୱାଟର ବଡି ସବୁ ଗାଁ ମାନଙ୍କରେ ଖରାପ ହେଇଯାଉଛି, ସେଇଟାକୁ ରିଷ୍ଟୋର କରିବୁ। ସେଇଟା ଗୋଟେ ବଡ଼ ଇକୋ ସିଷ୍ଟମ୍, ବହୁତ ଗୁଡ଼ାଏ ପ୍ରାଣୀ ସେଠି ବଞ୍ଚୁଛନ୍ତି। ତାପରେ ବଡ଼ କଥା ହେଲା ଆୱାରନେସ୍ ପ୍ରୋଗ୍ରାମ୍। ଆମେ ଲୋକଙ୍କୁ ଆୱାର କରିବାର ଦରକାର ଅଛି। ଲୋକଙ୍କୁ ବୁଝେଇବୁ ସଭା ସମିତି ମାଧ୍ୟମରେ, ପିଲାମାନଙ୍କୁ ମଧ୍ୟ ଡିବେଟ୍ କମ୍ପିଟିସନ୍ ହେଉ ସେଇଟା ବୁଝେଇବୁ, ଷ୍ଟ୍ରିଟ୍ ପ୍ଲେ। ଏଇଟା ଆମର କ୍ଲବ୍ର ଆଗକୁ ଲକ୍ଷ୍ୟ ଅଛି। ଆଉ ଆମେ ପଣ କରିଛୁ ଯେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିବର୍ଷ ଆମେ ମିନିମମ୍ 500 ଗଛ ବଞ୍ଚେଇବୁ। ପ୍ରତିବର୍ଷ ଗୋଟେ ନୂଆ ନୂଆ ପ୍ରୋଜେକ୍ଟ କରିବୁ। ସୁଖର କଥା, ଆମ ଗାଁରେ ବହୁତ ଜାଗା ଅଛି, ବ୍ୟାରେନ୍ ଲ୍ୟାଣ୍ଡ ବହୁତ ଅଛି, ଆମେ କରୁଛୁ। ଏବଂ ଏଇ କାର୍ଯ୍ୟକ୍ରମଟା ଆଗାମୀ ଦିନରେ ନୂଆ ନୂଆ ଗାଁକୁ ସବୁ ପାଖାପାଖି ପଡ଼ିଶା ଗାଁକୁ ମଧ୍ୟ ଏକ୍ସଟେଣ୍ଡ ହେବ। ଆଉ ଖୁସିର କଥା ଯେ ଆମ ପାଖ ପଡ଼ିଶା ଗାଁ ମାନେ ଆମ ସମସ୍ତଙ୍କୁ ସମର୍ଥନ କରୁଛନ୍ତି। ସେମାନେ ଉଦାହରଣ ଦେଉଛନ୍ତି ଯେ ବ୍ରାହ୍ମଣ ସାହିର ପିଲାମାନେ କେତେ ବଢ଼ିଆ ପିଲା, ସେମାନେ କେତେ କାମ କରୁଛନ୍ତି, ଦେଖ ତମେ କାହିଁ ଏମିତି କରୁଛ। ଏଇଟା ବଡ଼ ଖୁସି ଲାଗୁଛି।
କ'ଣ କ'ଣ ସବୁ ଗଛ ଲାଗୁଛି?
ଆମର ବେଶୀ ଦେଶୀ ପ୍ରଜାତିର ଗଛ ଲାଗୁଛି, ଯେଉଁ ଗଛ ଗୁଡ଼ାକ ବହୁତ ଶୀଘ୍ର ବଢ଼ିଯିବ ଏବଂ ଛାଇ ଦେବ। ତା ବାଦ ଆମେ ମଧ୍ୟ ଚିନ୍ତା କରୁ ଯେ ପିଲାମାନେ, ଉତ୍ତର ପିଢ଼ିର ପିଲାମାନେ ଖାଇବେ ଫଳ ଗଛ। ଗୋଟେ ପ୍ରୋଜେକ୍ଟରେ କେବଳ ଫଳ ଗଛ ଲାଗିଛି। ଆଉ ସବୁ ପ୍ରକାର ଫଳ ଆପଣ ଦେଖିବେ, ଯେତେ ପ୍ରକାର ଫଳ ସବୁ ଫଳ ଲାଗିଛି, ସେଇଟା ଆପଣ ଦେଖିବେ। ଆଉ ବର, ଓସ୍ତ, ଅର୍ଜୁନ, କଦମ୍ବ, ଏଇ ଟାଇପ୍ର ଗଛକୁ ଆମେ ପ୍ରାୟୋରିଟି ଏବେ ଦେଉଛୁ, ଜାମୁ, ଲିମ୍ବ। ତେଣୁ ପିଲାମାନେ ଖୁସିରେ କାମ କରୁଛନ୍ତି ଆଉ ଆମେ ବହୁତ କ୍ରିଏଟିଭ୍ ପ୍ଲେଜର୍ ମଧ୍ୟ ଆ ଦ୍ୱାରା ପାଉଛୁ। ଆଉ ଗଛ ଲଗେଇକି ବଢ଼େଇବା ହେଉଛି ସବୁଠାରୁ ସୃଜନାତ୍ମକ ଆନନ୍ଦ, ଶ୍ରେଷ୍ଠ ସୃଜନାତ୍ମକ ଆନନ୍ଦ। ଗଛଟି ଆପଣ ଲଗେଇବେ, ସେ ବଢ଼ିଲା, ଫଳ ଆସିଲା, ଫୁଲ ଆସିଲା, ଯେଉଁ ପ୍ଲେଜର୍ ଆପଣ ସେଇଟା ଭାଷାରେ ବର୍ଣ୍ଣନା କରିହେବନି। କୋଟିଏ ଟଙ୍କା ଦେଲେ ମଧ୍ୟ ସେ ପ୍ଲେଜର୍ ଆପଣ ପାଇପାରିବେ ନାହିଁ। ତେଣୁ ବଡ଼ ଖୁସିର କଥା, ଭୁବନେଶ୍ବରୀ କ୍ଲବ୍ ଆଗକୁ ବଢ଼ୁଛି, ପିଲାମାନେ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ଏମିତି ଗଛ ଲଗେଇ ଚାଲିଥିବୁ ଜୀବନ ସାରା।
ଆଗକୁ ପରିବେଶ ସୁରକ୍ଷା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ କ୍ଲବର ପିଲାମାନେ ପଣ କରିଛନ୍ତି। ଆଗାମୀ ବର୍ଷ ଏକ ଔଷଧୀୟ ବଣ ସୃଷ୍ଟି କରାଯିବା ସହ ଗ୍ରାମର ସମସ୍ତ ପୋଖରୀକୁ ପୁନଃ ଉଦ୍ଧାର କରାଯିବ ଏବଂ ପରିବେଶ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବ ବୋଲି କ୍ଲବ ପକ୍ଷରୁ ପ୍ରକାଶ କରାଯାଇଛି। କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।